Hello everyone, welcome to our channel Arjan. So guys, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. And ମୋ ମୁହଁ ଦେଖି ଜାଣିପାରୁଥିବେ କି ଏପର୍ଯ୍ୟନ୍ତ ବି ମୋତେ ଭଲରେ ଥଣ୍ଡାଟା ଛାଡ଼ିନି। ଜ୍ୱର ମେ ବି ଛାଡ଼ି ଯାଇଛି, କିନ୍ତୁ ଯେଉଁ ସୁଁ ସୁଁ ହେବା ଆଉ ଆଖି ଫୁଲିବା ଆଉ ଥ୍ରୋଟ୍ରେ ସ୍ୱେଲିଂ ବି ଅଛି, ତ ଏମିତି ହେଇକି ମୋତେ ଯାହା ଲାଗୁଛି ମୁଁ ଜାଣିଛି। ତ ସେଇଥିରେ ବି କାମ ତ କରିବାକୁ ପଡ଼ିବ। ଏବେ ଆମେ ଯାଉଛୁ ବାହାରିକି, ମୁଁ ଆଉ ଅରବିନ୍ଦ ଏଠି ବସିଛନ୍ତି ଏଇଠି। ତ ଆମେ ଦୁଇ ଜଣ ବାହାରିକି ଯାଉଛୁ। ସେ ଆକ୍ଚୁଆଲି ତାଙ୍କର କ'ଣ କାମ କରୁଛନ୍ତି। ତ ଯାଉଛୁ ଏବେ ଆମେ ସାରୁଆ, ଆମ ସୁଟିଂ ସେଟ୍ ତରଙ୍ଗ କିଚେନ୍ ହଙ୍ଗାମା ସେଟ୍କୁ। ତ ଆଜି ପୁଣି କ'ଣ ଖାଇବା ପିଇବା ବନେଇବାର ଅଛି, କିନ୍ତୁ ମୋ ତଣ୍ଟି ଭଲ ନାହିଁ, ମୁଁ କ'ଣ ଖାଇବି, ଖାଇବା ବନେଇବି। ଦେଖିବା କ'ଣ ସବୁ ଆଜି ମଜାମସ୍ତି ହେଉଛି। ଯାହା ବି ଅଛି ଆପଣମାନେ ସବୁ ବ୍ଲଗ୍ରେ ଦେଖିବାକୁ ପାଇବେ, ଏନ୍ଜୟ କରିବେ ବାସ୍। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ ଏମିତି ଆମ ବ୍ଲଗ୍, ଆଉ ଆମକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ କିଚେନ୍ ହଙ୍ଗାମା ବି ଦେଖୁଥାନ୍ତୁ। ଆଉ ଆମେ ତ ଷ୍ଟାର୍ ବି ପାଇଥିଲୁ, ପୁଣି ଦେଖିବା ଆହୁରି ମେହନତ କଲେ ଆହୁରି ଷ୍ଟାର୍ ମିଳିବ। Let's C କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍ଡ।
ଅପା, ଏଇଟା ଆପଣଙ୍କର?
ହଁ।
ଆପଣଙ୍କର?
ଏଇଟା ନାଇଁ, ଏଇଟା ସେ ଭାଇ ଯୋଉ ଥିଲେ ଡେଙ୍ଗା ହେଇକି ତାଙ୍କର।
କାଢ଼ି ଶୁଖି ଦିଅନ୍ତୁ।
ମୁଁ ଏଠି ପୁରା ରେଡି। ଆଣ୍ଡ ଏଇ ଶାଢ଼ୀଟା ମୋତେ ବାବୁ ଦେଇଛି।
ଇଏ ଅପାଙ୍କର ଏଇଠି ଅଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆମର
ଟିକେ ଅଧା ମେକଅପ୍ ହେଇଛି।
ଖାଲି ତ ଲିପଷ୍ଟିକ୍ ଲଗେଇ ଫିର୍ ବି ସେ ଆମର ସୁନ୍ଦରୀଟା ୱିଦାଉଟ୍ ମେକଅପ୍।
ନାଇଁ।
ଆଉ ମେକଅପ୍ ପୋତି ହେଇକି ଯେତିକି, ସେ ନ ପୋତିକି ସେତିକି ସୁନ୍ଦର। ଭଲ ମତେ ନ୍ୟାଚୁରାଲ।
ସେ ଯୋଉ ଗୋଲାପ ଭିତରେ ତମେ ନଷ୍ଟଟା କଣ?
କୋଉ ଗୋଲାପ?
ସେଇଟା ତ।
ହଁ, ଲାଲଟା। ଏବେ ହେଲାଣି 5:30। ଆମ ଶୋ ଷ୍ଟାର୍ଟ ହେଇନି, ଅଧା ଷ୍ଟାର୍ଟ ହେଇଛି ଆଙ୍କରି ଯୋଗୁରୁ। ସକାଳୁ।
ନାଇଁ, ଆକ୍ଚୁଆଲି ଆପଣ ମାନେ ସବୁ 9:30 ଦେଖୁଛନ୍ତି ତ, ଆମେ ବହୁତ ଆଗୁଆ 5:30ରେ ଆରମ୍ଭ କରୁଛୁ। କେତେ ପଞ୍ଚୁଆଲିଟି।
5:30, 9:30 ଟେଲିକାଷ୍ଟ କରୁଛନ୍ତି ତ ସେଇଭଳିଆ କଥାଟା କହିଲ ନୁହଁ। ସେ ଯୋଉ ଟାଇମଟା ଦଉଛନ୍ତି ଅବିନାଶ ସାର୍, ଗୋଟେ ଗୋଟେ ଘଣ୍ଟାରେ।
ଆପଣମାନେ ଆଜି 9:30ରେ ଦେଖିବେ କିଚେନ୍ ହଙ୍ଗାମା। ଏବେ ଆରମ୍ଭ ହେଲା ସୁଟିଂ।
ଏଇ ଯୋଉ ପ୍ରମୋସନଟା ହଉଛି ତା
ଭଗବାନ ଗୋଟେ ଜିନିଷ ଶିଖେଇଛନ୍ତି, ଯୋଉଠି ମୌକା ମିଳୁଛି କିଛି କହିବାର, କିଛି କୁହ, ନିଜ ଫାଇଦାରେ କୁହ।
ଆଉ ମୋ
ସିଏ ମ୍ୟାଡାମଙ୍କ ଫାଇଦା ଥାଉ ନଥାଉ, ଆମ ଫାଇଦା ନିଜ କଥା ଆଗ ସ୍ୱାର୍ଥ ଟିକେ ସ୍ୱାର୍ଥପର
ଦେଖିଲ ତ? ଦେଖିଲ ତ? ଦେଖିଲ ତ? ଏଇଟା ଏଇନା ଅଙ୍କିତ ଭାଇ ଆଉ ଏଲି ଦିଦି ଡ୍ୟାନ୍ସ କରିବେ ହେଲା। ତୁ ଏମିତି କରିକି ଯୋଉ ଗଲୁ, ଟିକେ ଗଲୁ, ତୁ ଯୋଉ ଲୁକ୍ ଗୁଡାକ ଦଉ, ତୁ ଯୋଉ ଅପସରୀ ବାଲା ଲୁକ୍ଟା ଦେଇଛୁ, ସେଇଟା ଦେଲୁ ଟିକେ। ଯୋଉ ଇଏ ଅଧା ଏମିତି ଲୁକ୍ ଦଉଛି, ଯେମିତି ଯୋଉ ଏମିତି କରିକି କହନ୍ତି, ଆସ ଘର ଭାଙ୍ଗିଦେବି।
ଆସ ଅପା, ମିଶି ଚୁଗୁଲି କରିବା।
ଚାଲିନ।
ଅପା, ତମେ ଯୋଉ ବେକରେ ହାର ପକେଇଛ, କେତେ ଭରି ସୁନା ହବ ସେ? ଓ ସରି, ଡାଇମଣ୍ଡ କି ତମେ?
ତମେ କାଇଁ ଜଳୁଛ? ତମ ସ୍ୱାମୀ ତମକୁ ଦେଇନାହାନ୍ତି?
ମୋ ସ୍ୱାମୀଙ୍କ କଥା କହିବାକୁ ତମ ଜିଭରେ ହାଡ଼ ଅଛି?
ହଁ, ମୋ ଜିଭରେ ହାଡ଼ ଅଛି, କସ୍ ମୋ ଜିଭରେ ହାଡ଼ ମୋ ଦେଇଛନ୍ତି।
ତମ ସ୍ୱାମୀ କୁଆଡ଼େ ଗଲେ? ଆଜି ଗୋଟେ କଳା କୁର୍ତ୍ତା ପିନ୍ଧିକି ଆଇଥିଲେ।
ହଁ, ମୁଁ ତାଙ୍କୁ ପଠେଇ ଦେଇଛି।
ସତେ ଯେମିତି ରାଜସ୍ଥାନ ଗୋଟେ ଟ୍ରକ୍ ଡ୍ରାଇଭର ସେଇଭଳିଆ।
ଆଉ ମୁଁ ଟିକେ ଅଧିକ ଭଲ ଦେଖାଯାଉଛି ବୋଧେ।
ତମେ ଯେମିତି ଲାଗୁଛ ମାନେ ତାଙ୍କ ମାନେ ଅଲି ଅଳି ରାଜକନ୍ୟା। ଓ ସରି, ପ୍ରମୋସନ ହେଇଗଲା କି?
ଅଲିଅଳି ରାଜକନ୍ୟା କୋଉ ପ୍ରମୋସନ?
ତରଙ୍ଗ ଗୋଟେ ଫିଲ୍ମ ନ ଜାଣିଲେ ହିଁ ଭଲ, ନିଜ ଫିଲ୍ମ ବିଷୟରେ ସବୁବେଳେ ଜାଣିବା, ଆଉ ତ ଫିଲ୍ମ ବିଷୟରେ କାହିଁ ଜାଣିବ?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ସ୍ଲେ କୁଇନ୍।
ଏଇଟା ଏମିତି ଗୋଟେ କିଏ କରେ?
ମୁଇଁ କରେ, let's go.
ଏମିତି କରି ପଳା, ଏମିତି କରି ଯା, ଏମିତି। ଆମ ସେଟ୍ରେ ଗୋଟେ ରୂପବତୀ ଆସିଛନ୍ତି କି ଗୀତ ବାଜିଛନ୍ତି।
ସିଏ ଆକ୍ଚୁଆଲି ମୋ ବିଷୟରେ କହୁଥିଲେ, ତାଙ୍କ ବିଷୟରେ ନୁହେଁ। ସେ ରୂପବତୀ ନୁହନ୍ତି, ସିଏ ହେଉଛନ୍ତି ଗୋଟେ ମହମବତୀ।
ସେ ରୂପବତୀ ଆଉ ତୁ ଗୋଟେ ହାତୀ।
ମୁଁ ଧୂପକାଠି, ମୁଁ ଧୂପକାଠି।
ତୁ ଯଦି ଧୂପକାଠି, ତାହେଲେ ମୁଁ କଣ?
ତମେ ହଉଛ ଗୋଟେ ଝରଝରି ଯୋଉ ବାଣ, ପତଳା ଝରଝରି ପୋଡ଼ିଗଲା ପରେ ଯୋଉ ପତଳା ହେଇଯାଏ। କଣ?
ଆଉ ପଠାଖା।
ଶୁଣୁ, ଗର୍ଲସ ଆର୍ ଶୁଣୁ, girls are complimenting each other. ତୋର ଏଠି କି କାମ?
ଯୋଉ କମେଣ୍ଟ ଲେଖନି, "You go queen, my baby girl."
ଆଜି ବହୁତ ଦିନ ପରେ ହିତେଶ ସହିତ ଦେଖା ହେଲା। ଯେତିକି ଜୋରସେ ଗପୁଛନ୍ତି, ମୋ ଭଏସ ଆସୁଛି କି ନାହିଁ ମୋ ଜଣା ନାହିଁ।
ବହୁତ ଲାଇଟ୍ ଆସୁଥିବ, ଆପଣମାନେ ଟିକେ
ଆଡଜଷ୍ଟ କରିଦେବେ।
ଚାଲ ଚାଲ, ଆଜିର ପୁରା ଭ୍ଲଗ୍ ଆହୁରି କଣ୍ଟିନ୍ୟୁ।
କଣ୍ଟିନ୍ୟୁ ହବ, ଆପଣମାନେ ଏମିତି ଦେଖୁଥାନ୍ତୁ। ପଛପଟେ ଲାଗିଛି କିଚେନ୍ ହଙ୍ଗାମା। ଅବିନାଶ ଭାଇ ଆଜି ଗୋଟେ ଟାସ୍କ ଦେଇଛନ୍ତି, ଯଦି ବଟଲଟା ସିଧା ରଖିଦବ ଷ୍ଟାର ତମର। ଓ, ଷ୍ଟାର ଆଜି ତମର ଉଦିତ ଭାଇ। ଫାଷ୍ଟ ସଟ୍ରେ ଡନ୍ ମାନେ ଡନ୍। ସମୟ ହେଇଗଲା ରାତି 9ଟା। ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ ସୁଟ୍ ଷ୍ଟାର୍ଟ ହେଇନି। ଏପର୍ଯ୍ୟନ୍ତ ଆମେ କିଛି ଖାଇବା ବନେଇନୁ। ଇଏ ଦେଖୁଛି କୋଉଥିରେ କ'ଣ ରୋଷେଇ କରିବ। ଦେଖ ଆଙ୍କର। ଉଠବା। ଅଙ୍କିତ ଭାଇ, କ'ଣ କରୁଛ?
ମୁଁ କହିଲି ମୋର ନା ଏଇଟା ଦରକାର।
ପ୍ରକୃତି ନୈବ୍ୟ ମୁଚ୍ୟତେ।
ଯଦି ମୁଁ ଚାତେ ସଲେଇ ସଲେଇ।
ତାର ମାନେ କଣ?
ମୁଁ ବି ଜାଣିନି।
ସାଂସ୍କ୍ରିଟ ପଢିନୁ?
ସାଂସ୍କ୍ରିଟ ପଢିନୁ ଏଇଟା? ହିନ୍ଦୀ ନା, ମୋର ବି ହିନ୍ଦୀ ଥିଲା, ବଟ୍ ମୁଁ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ
ନା, ମୁଁ ଯେତେବେଳେ
ମୁଁ ଟିକେ କହିଦେ, ଛୋଟିଆ କଥା, ଛୋଟିଆ କଥା।
ଲାଗି ସାର୍ ଆଗ ଝଗଡ଼ା।
ମଝିରେ ପଶି ମାରିବ।
ଏଇ ହିରଣ୍ୟମୟୀ, ସେପଟେ ଯା, ସେପଟେ ହିରଣ୍ୟମୟୀ।
ହଁ, କହ।
ଯୋଉ ମୁଁ ଯେତେବେଳେ ଫାଷ୍ଟ ନାଇନ୍ଥ କ୍ଲାସ୍ରେ ପଢ଼ିଲି, ମୋତେ ଅପସନାଲ୍ ଦିଆଗଲା ହିନ୍ଦୀ ନବ ନା ସଂସ୍କୃତ। ମୁଁ ଫାଷ୍ଟ ସଂସ୍କୃତ କ୍ଲାସ୍ 2 ଦିନ ଖଣ୍ଡେ ବସିଲି। ସାର୍ ପଢ଼ିଲେ ବାଳକ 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 ବାଳକ, ମୁଁ ସେଇଠି ରହିଗଲି। 2 ଦିନ ପରେ କ୍ଲାସ୍ ଛାଡ଼ିକି ପଳେଇଲି।
ତାପରେ ହିନ୍ଦୀ ନେଇଗଲୁ।
ମତେ ବି ଲାଗିଲା।
ଏଇ ସେଇଟା ହିଁ ତ ସେଇଆ, ବାଳକ ବାଳକ।
ଯିବା ପୋଜିସନ।
ଇଏ ସଂସ୍କୃତ ଥିଲା ହେଲା।
ତମେ କେମିତି ଜାଣିଲ ମୁଁ ସାଂସ୍କ୍ରିଟ?
ହଁ, ହୁଲିଆ ଦେଖିକି ମୁଁ
ମାନେ
ଚାଲ ଆସ, ପୋଜିସନ ନବ ଆସ। ଆମ ପୋଜିସନଟା ଏଇଠି, ପଳେଇବା। ଆମର ମୋଦକ ବନା ହବ ତ ତା ପାଇଁ ସବୁ ସାମାନ ଆସିଗଲା। ସେଠି ଗୋଟେ କ'ଣ ବଡ଼ ଡିସ୍କସନ୍ ଚାଲିଛି, କ'ଣ ହବ କ'ଣ ନାହିଁ, କ୍ରିଏଟିଭିଟି। ଆଣ୍ଡ ଏଠି ସମସ୍ତେ ଚୋରି କରି ଆଙ୍କର ଗୋଟେ କ'ଣ ଡିସ୍କସନ୍ ଚାଲିଛି, କ'ଣ ଗୋଟେ କହୁଛି ସେ, କହିଦେ କହିଦେ କହିଦେ।
ମଣ୍ଡା ପିଠା ସେ କହୁଛି।
ମଣ୍ଡା ପିଠା ନାହିଁ, ମୋଦକ।
ସେଇଟା ମଣ୍ଡା ପିଠା। ମଣ୍ଡା ପିଠାର ଝିଅ ଭର୍ସନ, ମୋଦକର ଝିଅ ଭର୍ସନ ମଣ୍ଡା।
What you guys are planning?
We are planning to
make manda pitha.
Make manda pitha.
Manda pitha ନା ମୋଦକ?
Sorry, ଆମେ ଏକା କଥା, ତମେ ଯାହା କହିଲ ମୁଁ କହିଦେଲି।
ଏ ଦି ଜଣ ତ ଫାଷ୍ଟ ହେବେ। ଆଉ ଆଲେ ଇଏ ବାଦାମ ବି ଆଣିଛି।
ହେ ବାଦାମ, କଚା ବାଦାମ, ଆଉ ଜାଣିନି।
ଏଇଟା କ'ଣ ଲଇଲ? ସୁଜି ବି ଆଣିଛି।
ଏମିତି ବେଣ୍ଡ ହେଇଗଲାଣି।
ବେଣ୍ଡ ହେଇଯାଇଛି।
ସେମିତି ଭଲ ନୁହଁ ଆପଣ।
ମତେ କିଏ ଦଉନାହାନ୍ତି।
ମାଡ଼ ଗୋଟେ ମୋ ଚୁଟି।
ମତେ ସନ୍ଧ୍ୟା ଏଠି କାଜୁ ଆଉ ଆଲମଣ୍ଡସ୍ ବାଣ୍ଟୁଛନ୍ତି।
କୋକୋ ପାଉଡର ତ ନାହିଁ, କୋକୋ ପାଉଡର ନାହିଁ।
ଆମର ଦେଶୀ ଷ୍ଟାଇଲର ମୋମୋ ବନେଇ ଆଉ ତାକୁ ଟିକେ ଆମେ ଗାର୍ନିସିଂ କରିବା ପାଇଁ ଚେଷ୍ଟା କରୁଛୁ ଆମେ।
ଆରେ ଖାଉଛ କିଏ? କଣ ପାଇଁ ଖାଉଛ?
ବାহ, ଜାଙ୍କା ପୁରା ଲାଗି ପାତିକି ଚଲେଇଛି ତାର।
ତାହେଲେ ତମେ ନିଅ।
କୋଉଠି କମ୍ପିଟିସନ୍ ହଉଥିବ ଆଉ ଜାଙ୍କାକୁ ଛାଡ଼ିଦବ। ଭଗବାନ, look at her face, how serious she is. ପୁରା ଲାଗି ପଡ଼ିଛନ୍ତି ମ୍ୟାଡ଼ାମ୍ ଆମର।
ତାହେଲେ ସଇଲା। ଏ ନେଇଯା, ନଈକି ଉଠେଇଛୁ।
ଯିବା ଆମେ।
ଓଫୋ, ପିଠା ବନେଇକି, ସେଟା କ'ଣ ଥିଲା? ପିଠା ନାଇଁ, ମୋଦକ ବନେଇକି ଏବେ ଯାଉଛନ୍ତି ଖାଇବା ପାଇଁକି। ଫିର ବି ମୋଦକ ଗୁଡ଼ା ଖାଇ ଦେଇଛି, ପେଟ ଫୁଲି ଯାଇଛି ଏତେ ସାରା ମିଠା ଯୋଉ ଖାଇଦେଲି ସେଥିପାଇଁକି। ତ ଏବେ ଆମେ ଆସିଗଲୁଣି ଟିକେ ଡିନର କରିବା ପାଇଁ।
ମୋ ଚଷମାର ଏବେ ଯାଏଁ ଫଗ୍ ଯାଇନି।
ଆମ ଖରାବେଳ ଖାଇବାର ଭିଡ଼ିଓ ଆପଣମାନେ ଦେଖିଥିଲେ। ଆଉ ଅବିକା ରାତିରେ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁକା। ଆଣ୍ଡ ରାତିରେ ଦେଖ, ଜ୍ୟାଙ୍କଲିନ୍ର ମୁହଁ ଏତେ ଖୁସି। ଆଣ୍ଡ ଏଇଠି ଖାଇବା ଆସିଯାଇଛି। କିନ୍ତୁ କାହିଁକି ନା ଏଇ ଲୋକ ଜଣ କି ଖରାବେଳେ ନଥିଲା।
କାହିଁକି ନା?
ଭାଇ, ଖାଇବା ଆସିଛି ଦେଖ, ପୁରା ଅଲଗା ପ୍ରକାର ଚିକେନ କଷିକି ଆଣିକି ଆସିଛି। ଓ ହୋ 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 ହୋ, Awesome. କେମିତି ଅଛି ସାର୍ କହିବେ, ସେଫ୍ ସାର୍ କହିବେ।
ସାର୍, ମତେ ଷ୍ଟାର ମିଳିବ ନା ମିଳିବନି?
ଷ୍ଟାରକୁ ମୁଁ କ'ଣ ଷ୍ଟାର ଦେବି? ଡାଇଲଗ ଉପରେ ଡାଇଲଗର ଆଦାନ ପ୍ରଦାନ ଚାଲିଛି ଏଇଠି ଗୋଟେ।
ଆଉ ମତେ ପ୍ରାଉଡ ଫିଲ୍ ହେଉଛି କି ମାଷ୍ଟର ସେଫ୍ ମତେ କହୁଛନ୍ତି କି ମୁଁ ଷ୍ଟାର କ'ଣ ଦେବି।
ଷ୍ଟାରକୁ କ'ଣ ଷ୍ଟାର ଦେବି?
ଭଲ ରୋଷେଇ କରେ ତ।
ଶୁଣ ଟିକେ, ଆମେ ଗୋଡ଼ ତଳେ ପଡ଼ିଲେ ବି ଆମକୁ ମିଳୁନି ଷ୍ଟାର।
ଏବେ ଏଇଟା ଅଫ୍ ସ୍କ୍ରିନ୍ ବେ।
ବଢିଆ ବଢିଆ ବଢିଆ, ସ୍ମୋକି ଦେଖା ବି ଯାଉଛି। ମୁଁ ଟିକେ ଟିକେ ଶିଖିଗଲିଣି ଶୋରେ, है ନା?
ସି।
ଚାଲ ଟିକେ ଖାଇକି ବି ଟେଷ୍ଟ କରିବା। ହଁ, ଆରେ ଭାଇ ସାହେବ, ଚାନ୍ଦିନୀ, ସତ କହ, ତୁ ବନଉଛୁ ଏ ଯାକ? କହ ଧନ, ଡାର୍ଲିଂ।
ସେଇଟା ବେଶୀ ସାର୍ କହିପାରିବେ। ସାର୍, ମୁଁ ବନେଇ ପାରୁଥିବି ନା ବନେଇ ପାରୁନଥିବି?
ହେଁ, ସାର୍ କେମିତି ଜାଣିବେ?
ଶୋରେ କିଛିଟା ପିଲାଙ୍କର ଇଏ ନିଜେ ବନେଇଛି, ବାକି ମାନେ କମ୍ପ୍ଲେନ୍ କରନ୍ତି ଭାଇ।
ହଉ ଚାଲ ଖାଇଦବା, ଆଉ ୱେଷ୍ଟ କରିବାନି ଏ ଟେଷ୍ଟକୁ। ହଁ।
ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ଅବିକା ହେଇଗଲା 5:30। ତ 5:30 ପରେ ଆମର ଧୀରେ ଧୀରେ ମାତ୍ରାଟା ବଢୁଛି।
ହେଇଗଲା। ଆଜିର କୋଟା ପୁରା
ବାহ, ଏବେ ହେଇଛି ଭୋର 6:30। ଏବେ ଆମର ଆଉ ଗୋଟେ ଏପିସୋଡ ସୁଟ୍ ହେଉଛି। ସୋ ଆଜି ଆମେ ଯାହା ବନେଇବୁ ସେଇଟା ତ ଆପଣମାନେ ଦେଖିବେ ଆଗକୁ ଯାଇକି କ'ଣ ଅଛି କ'ଣ ନାହିଁ। କିନ୍ତୁ 6:30 ବେଳକୁ ଏବେ ସକାଳ ଭୋର ସୁଟ୍ ଷ୍ଟାର୍ଟ ହେଉଛି। ପୁଣି ଚାଲିଛି ଗୋଟେ ମଜା, ଚାଲିଛି ଗୋଟେ ବଢ଼ିଆ ମଜା ଖଟି ଚାଲିଛି। ଏଇଟା ହେଉଛି ଭୋର 8ଟା ହବ ର ପରିସ୍ଥିତି। ଦେଖ ଏଇଠି ସବୁ। ହିତେଶା, ତାକୁ ଡାକିଲୁ। ଏମିତି ହାଲିଆ ଆଉ ନିଦ ଲାଗିଲାଣି। ମୁଁ ଏଠି କୁଲର ସାଇଡରେ ଆସିକି ବସି ପଡ଼ିଛି ଆଉ ଏଠି ବ୍ଲଗ୍ କରୁଛି।
ବାସ୍ ବାସ୍।
ହେଇଛି, ରିଭ୍ୟୁ ଦିଅ। ଆଉ ଏଇଥିରେ ବୁଡ଼େଇକି ଖାଅ, ତା ଦେହରେ ବୁଡ଼ାଅ, ଆ ଦେହରେ ବୁଡ଼ାଅ।
ଟେବୁଲ ଟପ୍ କ୍ଲିନ୍ କର, ସବୁ ଜିନିଷ ଉଠା, ଟେବୁଲ ଟପ୍ ଫାଷ୍ଟ କ୍ଲିନ୍ କର। ଆର୍ଟସ ଫର୍ଷ୍ଟ ଟୁଗେଦର।
ବଢ଼ିଆ ଲାଗିଲାନି? ଏଇଟାରେ ପୁରା ଡିପ୍ କରିକି ଖାଅ, ପୁରା ଡିପ୍ କରିକି ଖାଅ, ମଜା ଆସିଯିବ।
କେମିତି ହେଇଛି?
ନାଇଁ, ଯାହା ଖାଉଛ ଖାଅ, ଫେକ୍ ରିଆକ୍ସନ ଦବନି, ଠିକ୍ ଠାକ୍ ରିଆକ୍ସନ ଦିଅ।
ଏଇଟା ନା ଏଇଟା? ଏଇଥିରେ ତ?
ହଁ, ସେଇଥିରେ ଇଏ କର, ଡିପ୍ କର, ଏଥିରେ ବୁଡ଼ା।
ଚାଲ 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 ଚାଲ
ମଜା ଆୟା?
ଚାଲ ଚାଲ ଚାଲ, please please please, field clear, field clear, field clear, ଚାଲ ସାଇଡ।
ସୋ ଗାଇସ୍, ବହୁତ ହି ଲେଟ୍ରେ ଆମ ସୁଟ୍ ସରିଲା, ମାନେ ଭୋରୁ ଭୋରୁ 7:30 ପାଖାପାଖି। ତ 7:30 ନାହିଁ, 8ଟା ପାଖାପାଖି ସରିଲା ନା। ତ ଆମେ ରେଡ଼ି ହେଇକି ଯାହା ବି ଆଉ ଆମର ଲଗେଜ୍ ୱଗେଜ୍ ଥିଲା, ତାପରେ ମେକଅପ୍ ୱେକଅପ୍ ଛଡ଼େଇକିନା ଆମେମାନେ ଏବେ ବାହାରିକି ଯାଉଛୁ ଘରକୁ। ଏବେ ହେଇଗଲାଣି 9ଟା, ଆମେ ଅଧା ବାଟ ପଳେଇ ଆସିଲୁଣି। ତ ଏବେ ବାସ୍ ଘରେ ପହଞ୍ଚିବା ଆଉ ଗୋଟେ ସୁଖ ନିଦ୍ରାଟେ ମାରିବା। ଆଉ ଗୋଟେ କ'ଣ ହେଲା ନା, ଲାଷ୍ଟରେ ଆମେ ଚାଉଳ ବରା ବନଉଥିଲୁ, ମୁଁ ଚାଉଳ ବରା ନେଇକି ଆସିଲି, ଏତେ ବଢ଼ିଆ ବନେଇଥିଲି। କେମିତି ଲାଗିଲା ତମକୁ? ପୁରା ଅସମ ଥିଲା ଚାଉଳ ବରା, ମାନେ ଅସମ, ମାନେ ଯେମିତି କ୍ରିସ୍ପି ଆଉ ଯେତିକି ସଫ୍ଟ ହବା ଦରକାର ସବୁ ବଢ଼ିଆ ଥିଲା।
ତାକୁ ଭାବି ତା ମାନେ ଯେତିକି ଆଉ ବଳିଥିଲା, ମୁଁ ଭାବିଲି ନେଇକି ପଳେଇ ଆସିବି। ଘରେ।